ଭୁବନେଶ୍ୱରରେ ପ୍ରବଳ ବର୍ଷା। ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସି ଢାଳିଲା। ରାଜଧାନୀର ସ୍ଥିତି ବେହାଲ। ବୁଡ଼ିଲା ଗାଡ଼ି। ଇସ୍କନ ପାଖ ରାସ୍ତା ଉପରେ ଚାଲିଲା ମୁଣ୍ଡେ ପାଣି। କଲବଲ ଯାତ୍ରୀ। NH 16ରେ ଟ୍ରାଫିକ୍ ଜାମ୍। ଆହୁରି ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ଓଡ଼ିଶାକୁ ମଦ ମୁକ୍ତ ଓ ନିଶା ମୁକ୍ତ କରିବାକୁ ଯୋଜନା। ସୂଚନା ଦେଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅବକାରୀ ସମେତ ବିଭିନ୍ନ ବିଭାଗ ସହିତ ହେବ ଆଲୋଚନା। ପର୍ଯ୍ୟାୟକ୍ରମେ ଏନେଇ ନିଆଯିବ ପଦକ୍ଷେପ। ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିଦେବା ଅଭିଯୋଗ ଘଟଣା। ଛାନଭିନ୍ ଲାଗି ବିଜେଡି ନେତା ରଘୁନନ୍ଦନ ଦାସଙ୍କ କ୍ୱାର୍ଟର୍ସରେ ପହଞ୍ଚିଲା ପୋଲିସ। ବବିଙ୍କ ଘର ଭଙ୍ଗା କଭରେଜ ବେଳେ ମହିଳା ସାମ୍ବାଦିକାଙ୍କ ଉପରକୁ ରଘୁନନ୍ଦନ କୁକୁର ଛାଡ଼ି ଦେଇଥିବା ନେଇ ଥାନାରେ ହୋଇଥିଲା ଅଭିଯୋଗ। ଆସନ୍ତା 6ରେ 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 6 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ରହଣି। 7 ତାରିଖରେ ପୁରୀ ଯାଇ ରଥଯାତ୍ରା ଦେଖିବେ। 8ରେ ଖଣ୍ଡଗିରି ଉଦୟଗିରି ପରିଦର୍ଶନ। 9ରେ ନାଇଜର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଉଇ ଖାଇଗଲାଣି ତିନି ରଥର ସଖୀ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଚଳିତ ବର୍ଷ ଉଇ ଖାଇ ନଷ୍ଟ। ନୂତନ ସଖୀ ନିର୍ମାଣ ହେଉନାହିଁ ବୋଲି କହି ଉଦ୍ବେଗ ପ୍ରକାଶ କଲେ ରୂପକାର ସେବାୟତ। ତିନି ରଥର ସୌନ୍ଦର୍ଯ୍ୟକରଣ ବଢ଼ାଇଥାନ୍ତି ସଖୀ କଣ୍ଢେଇ। ପୁରୀରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସୁପରିଚାଳନା ନେଇ ବୈଠକ। ପରିମଳ, ରାସ୍ତାଘାଟ, ରେଳ ଚଳାଚଳ ଉପରେ ଫୋକସ୍। ରଥଯାତ୍ରା ବେଳେ କୌଣସି ଅବହେଳା ଯେମିତି ନ ହୁଏ, ସେ ନେଇ ଆଇନ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ପୁଣି ଥରେ ଲୋକସଭା ବାଚସ୍ପତି ହେଲେ ଓମ୍ ବିର୍ଲା। ଇଣ୍ଡି ମେଣ୍ଟ ପ୍ରାର୍ଥୀ କେ ସୁରେଶଙ୍କୁ ହରାଇ ନିର୍ବାଚିତ। ହେଲା ନାହିଁ ଭୋଟିଂ। ବାଚନିକ ଭୋଟ ପରେ ଘୋଷଣା କଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଔପଚାରିକ ଭାବେ ଗିରଫ କଲା ସିବିଆଇ। ଗତକାଲି ତିହାର ଜେଲ୍ରେ କରିଥିଲା ପଚରାଉଚରା। ମାମଲାର ଅଗ୍ରଗତି ଦେଖି ସୁପ୍ରିମକୋର୍ଟରୁ ଆବେଦନ ପ୍ରତ୍ୟାହାର କଲେ କେଜରିୱାଲ।